ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆସନ୍ତୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ନ୍ୟୁ ବ୍ଲଗ୍କୁ। ଆଜି ବର୍ତ୍ତମାନ ଏଇନା ମୋ ବଡ଼ ପୁଅ ସ୍କୁଲ ପଳେଇଲାଣି, ଆଉ ସାନ ପୁଅ ଏବେ ସ୍କୁଲ ଯିବ, ତାର ସ୍କୁଲ ଆଜି ଖୋଲିଛି ଆଜି। ଆଉ ବର୍ତ୍ତମାନ ଏବେ ନାସ୍ତା ମୁଁ କରିବି। ନାସ୍ତା କରିସାରିଲା ପରେ ଆପଣଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ମୁଗ ଶାଗ ଯେଉଁ ସରି ମେଥି ଶାଗରେ ଯେଉଁ ମୁଗ ପକା ହେଇ ଯେଉଁ ରେସିପିଟା ବନା ହୁଏ, ସେଇଟା ମୁଁ ଆପଣଙ୍କ ସହିତ ସ୍ୱାଗତ କରିବି। ଆଉ ଚାଲନ୍ତୁ ଦେଖା ହେବ ମୋ କିଚେନରେ। ସ୍ୱାଗତ କରୁଛି ସାଙ୍ଗମାନେ ଆପଣଙ୍କୁ ମୋ କିଚେନକୁ। ମୁଁ ଗୋଟେ ବିଡ଼ା ମେଥି ଶାଗରେ ମୁଁ ଆପଣଙ୍କୁ କହିଥିଲି ମୁଗ ମେଥି କରିବି ବୋଲି। ବର୍ତ୍ତମାନ 100 ଗ୍ରାମ ମୁଗକୁ, 100 ଗ୍ରାମ ନା 10 ଗ୍ରାମ ହେ? ହଁ, ଇଏ ହେଉଛି 100 ଗ୍ରାମ ମୁଗ। ତାକୁ ଭାଜିକି ମୁଁ ବର୍ତ୍ତମାନ ଅଳ୍ପ ହାଫ୍ ଗ୍ଲାସ୍ ପାଣି ଦେଇକି ତାକୁ ବର୍ତ୍ତମାନ ଟିକେ ସିଝିବା ପାଇଁ ଛାଡ଼ିବେ। ଆଉ ମୁଁ ଏ ଗୋଟେ ବିଡ଼ା ମେଥି ଶାଗ ନେଇଛି। ଦେଖନ୍ତୁ, ଆମ ସିଆଡ଼େ ଓଡ଼ିଶାରେ ମେଥି ଶାଗ ମିଳୁଛି? ମୁଁ କାହିଁ ଆମ ଗାଁ ତ ମେଥି ଶାଗ ମୁଁ କେବେ ଦେଖିନି ନା ମୁଁ କେବେ ଖାଇନଥିଲି। ମୁଁ ଏଇ ବମ୍ବେ ଆସିକି ଫାଷ୍ଟ ମେଥି ଶାଗ ଖାଉଛି। ଆଗରୁ ମୁଁ କେବେ ମେଥି ଶାଗ ଦେଖିନଥିଲି। ଆଉ ସିଆଡ଼େ ଆପଣମାନେ କେଉଁ ମେଥି ଶାଗ ଖାଉଥିଲେ ମୋତେ କମେଣ୍ଟ କରି କହିବେ। ମେଥି ଶାଗ ସିଆଡ଼େ ହେଉଛି କେଉଁ ଓଡ଼ିଶାର କେଉଁ ଜାଗାରେ ମେଥି ଶାଗ ହେଉଛି? କିନ୍ତୁ ଇଆଡ଼େ ପ୍ରାୟ ସମୟ ମୁମ୍ବାଇରେ ପ୍ରାୟ ସମୟ ମେଥି ଶାଗ ଏଠି ମିଳେ। ଏବେ ଟିକେ ରେଟ୍ ଶସ୍ତା ଅଛି। ଆଉ ଇଏ ଗୋଟେ ବିଡ଼ା ମେଥି ଶାଗ ଆଉ 100 ଗ୍ରାମ ମୁଗ ଯାଇ। ପ୍ରଥମେ ମୁଗ ଯାଇକି ମୁଁ ଅଳ୍ପ ହାଲକା ଟିକେ ଉଷୁମ କରି ତାକୁ ଭାଜି ଦେଇଥିଲି। ଭାଜିକି ତାକୁ ସିଝିବା ପାଇଁ ଛାଡ଼ିଛି। ଅଳ୍ପ ଟିକେ ସିଝିଗଲା ପରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଟିକେ ଦେଇକି ହଳଦୀ ପକାଇଦେବା। ବର୍ତ୍ତମାନ ମୁଗ ଯାଇ ଫୁଟିଗଲାଣି, ଦେଖନ୍ତୁ।
ଦେଖନ୍ତୁ, ମୋ ସ୍ପ୍ଲେଣ୍ଡର କ'ଣ ହେଇଗଲା।
ଏଇ ଷ୍ଟେଜରେ ଆପଣମାନେ ଶାଗକୁ ଧୋଇକି ରଖିଥିବେ, ତାକୁ ପକାଇଦେବେ।
ୱାଓ, ପନିର ଖାଇବି। ହଁ, ଖାଇବି ଖାଇବି ଖାଉଛି।
ମୁଗ ଯାଇ ସିଝିଲା ବେଳେ ଆପଣମାନେ କମ୍ ପାଣି ଦେବେ, କାରଣ ଶାଗରେ ବି ବହୁତ ପାଣି ବାହାରିବ, ଆପଣମାନେ ଜାଣିଥିବେ। ଅଳ୍ପ ହାଫ୍ ଗ୍ଲାସ୍ ପାଣି ଜମା ଦେବେ ମୁଗ ଯାଇ ସିଝିଲା ଟାଇମ୍ରେ। ଏବେ ଶାଗ ମୁଁ ପକାଇଦେଲି। ତାକୁ ଏମିତି ହିଁ ଛାଡ଼ି ଦିଅନ୍ତୁ, ସେ ଅଟୋମେଟିକ୍ ସାଙ୍କିଯିବ ଶାଗ ତକ। ଦେଖନ୍ତୁ, ଶାଗଟା ବର୍ତ୍ତମାନ କମ୍ ପୁରା, ତା କ୍ୱାଣ୍ଟିଟିଟା ପୁରା କମ୍ ହେଇଗଲା। ଏଇ ସମୟରେ ଆପଣମାନେ ଗ୍ୟାସ୍ ଟିକେ ସିମ୍ କରିଦେବେ, କାରଣ ଶାଗ ସହିତ ମୁଗଟା ବି ସେଇଥିରେ ସିଝିଯିବ ସେ। ୟା ଭିତରେ ଚାଲନ୍ତୁ ମୁଁ ତାକୁ ଯେଉଁ ଫୁଟେଇବା ପାଇଁ ପ୍ରିପେୟାର କରି ରସୁଣ 7-8 କୋଲା ଆଉ କଞ୍ଚା ଲଙ୍କା 2ଟା, ଶୁଖା ଲଙ୍କା ଗୋଟେ, ଫୁଟଣ ଆଉ ପିଆଜ। ଦେଖନ୍ତୁ, ଆପଣମାନେ ଶାଗଟାକୁ ଏଇଭଳିଆ ଷ୍ଟେଜ୍ରେ ଗ୍ୟାସ୍ଟାକୁ ବନ୍ଦ କରିବେ। ମୋତେ ପାଖାପାଖି ଲାଗିଗଲା 15 ମିନିଟ୍ ଏ ଶାଗ ଟିକେ ସିଝିବା ପାଇଁ, ଆଉ ଶାଗ ସହିତ ମୁଗ ସିଝିବା ପାଇଁ 15 ମିନିଟ୍ ଲାଗିଗଲା। ଆପଣମାନେ କ'ଣ କରିବେ, ଏଇ ଷ୍ଟେଜ୍ରେ ଗ୍ୟାସ୍ଟିକୁ ବନ୍ଦ କରିଦେବେ। ଆଉ ତା'ର ଫୋଡ଼ଣି ଚାଲନ୍ତୁ ମୁଁ ପ୍ରସ୍ତୁତ କରିବି। 2ଟା ମିଡ଼ିୟମ୍ ସାଇଜ୍ ପିଆଜ ମୁଁ ନେଇଛି, 7-8 କୋଲା ରସୁଣ ନେଇଛି, ଆଉ 2ଟା କଞ୍ଚା ଲଙ୍କା ଆଉ ଫୁଟଣ। ଚାଲନ୍ତୁ ତାକୁ ବର୍ତ୍ତମାନ ଖାଲି କରିକି ତା'ର ଫୋଡ଼ଣି ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ତେଲ ଦେଲି କରେଇରେ, ତେଲ ବି ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଜିରା, ଅଳ୍ପ ଟିକେ ଫୁଟଣ, ଶୁଖିଲା ଲଙ୍କା, ତାପରେ ପିଆଜ ପକାଇବା। ଆଉ ଗୋଟେ କଞ୍ଚା ଲଙ୍କା, ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ପକାଇବେ। ମୁଁ ଗୋଟେ କଞ୍ଚା ଲଙ୍କା ପକାଇଛି। ମୋର ଭାତ ବସିଲି, ଭାତ ଉତୁରିଗଲା, ମୋର ଭାତ ହେଇଗଲା, ଫୁଟିଲାଣି। ଡାଲି ବି ହେଇଯାଇଛି, ଡାଲି ହେଇଯାଏ ଖାଲି ଫୁଟଣ କରିବି। ଆଉ ବର୍ତ୍ତମାନ ଶାଗ ଭାଜୁଛି। ଏଥିରେ ଆମେ ଗୋଟେ ମୁଁ ଟମାଟୋ ଆଡ଼୍ କରିଛି। ଏଇଭଳିଆ ପିଆଜ ଥିବ ଆପଣମାନେ ତାକୁ ଟମାଟୋ ପକାଇବେ। ପିଆଜ ଅତି ଅଧିକା ଭାଜିବେନି, ଏଇଟା ଅଧିକା ଭାଜିଲେ ଏତେ ଭଲ ଲାଗିବନି। ଆଉ ମୁଁ 7-8ଟା ରସୁଣ ତାକୁ ଛେଚିକି ରଖିଥିଲି।
ଏହାପରେ ଆମେ ଲୁଣ ଆଡ଼୍ କରିବା। ମୁଁ ଶାଗ ସିଝିଲା ଟାଇମ୍ରେ ଲୁଣ ପକାଇଥିଲି, ସେଥିପାଇଁ ମୁଁ ଅଳ୍ପ ଲୁଣ ପକାଉଛି ବର୍ତ୍ତମାନ ଏବେ। ଆଉ ପୁରା ମିଡ଼ିୟମ୍, ପୁରା ସିମ୍ ଗ୍ୟାସ୍ରେ ଆପଣମାନେ ଭାଜିବେ। ଆଉ ଗ୍ୟାସ୍ ହାଇ କଲେ ମାନେ ସେ ଯେଉଁ ମସଲାଟା ପୋଡ଼ିଯିବ। ଆକୁ ବର୍ତ୍ତମାନ ଟିକେ ଟମାଟୋ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଲୁଣ ଯେହେତୁ ପଡ଼ିଛି, ଅଟୋମେଟିକ୍ 2-3 ମିନିଟ୍ ପାଇଁ ରଖିଦେବା, ସଫ୍ଟ ହେଇଯିବ ସିଏ। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ବି ସଫ୍ଟ ହେଇଗଲାଣି। ବର୍ତ୍ତମାନ ଯେଉଁ ସିଝିଥିବା ଯେଉଁ ମୁଗ ଆଉ ଶାଗ ସିଝିଥିଲା, ତାକୁ ମୁଁ ପକାଇ ଦେଉଛି। ଗ୍ୟାସ୍ ଆପଣମାନେ ପୁରା ସିମ୍ ରଖିଥିବେ। ତାକୁ ଭଲରେ ଏଇ ମସଲା ସହିତ ଶାଗଟି ପୁରା ଭଲରେ ମିଶାଇବେ। ଆଉ ଦେଖନ୍ତୁ, ଏଇ ଶାଗଟା କରିକି ଓଡ଼ିଶାରେ ଯଦି ମିଳୁଛି, ତାହେଲେ ଏଇଭଳି ଶାଗଟା କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଏମିତି ବି ଆମର ସିଆଡ଼େ ସଜନା ଶାଗ ବି ଏମିତି ହୁଏ, ସଜନା ଶାଗରେ ମୁଗ ପକେଇକି ଏମିତି ବି କରନ୍ତି। ଆଉ ଗୋଟେ ମେଥି ଶାଗର ଆଉ ଗୋଟେ ବି ଅଛି, ଶାଗରେ ମୁଗ, ଏ ମେଥି ଶାଗରେ ବାଦାମ ଭଜା ପଡ଼ିକି ହେବ। ମୁଁ ଏଟା ଅନ୍ୟ ବ୍ଲଗ୍ରେ ବି କରିକି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ହେଇଗଲାଣି। ଆକୁ ପଖାଳ ସହିତ ଖାଇଲେ ଭଲ ଲାଗିବ, ଗରମ ଭାତ ସହିତ ବି ଖାଇଲେ ଭଲ ଲାଗିବ। ବର୍ତ୍ତମାନ ମେଥି ଶାଗ, ମେଥି ମୁଗ ଶାଗ ହେଇଗଲା। ଆପଣମାନେ ନିହାତି ଭାବରେ ଆକୁ ଟ୍ରାଏ କରିବେ। ଏବେ ମୁଁ ଚାଲନ୍ତୁ, ଭାତ ମୋର ଫୁଟୁଛି, ଏବେ ଚାଲ ମୁଁ ଡାଲିଟା ଫୁଟେଇଦେବି। ବର୍ତ୍ତମାନ ମୋର ଲଞ୍ଚ ପ୍ରିପେୟାର ହେଇଗଲା। ଦେଖନ୍ତୁ, ଡାଲି, ଇଏ ପନିର, ଆଳୁ କ୍ୟାପ୍ସିକମ୍ ଭଜା, ଇଏ ଧନିଆ ପତ୍ର ଚଟଣି, ଆଉ ଇଏ ହେଉଛି ମେଥି ଶାଗ, ମେଥି ମୁଗ ଶାଗ କରିଥିଲି। ଆଉ ବର୍ତ୍ତମାନ ମୋ ପୁଅକୁ ଦେବି ଖାଇବାକୁ। ସେ ଖାଇକି ବର୍ତ୍ତମାନ ରେଡ଼ି ହେବ ସ୍କୁଲ ପାଇଁ। ଆଉ ତାକୁ ସ୍କୁଲ ନେଇ ଗଲାବେଳେ ଆପଣଙ୍କ ସହିତ କଥା ହେଉଛି। କେମିତି ହେଇଛି ସାଙ୍ଗମାନେ, ଆଉ ଆପଣମାନେ ମୋତେ କହିବେ। ଇଏ ମୋତେ ତିଆରି କରିବା ପାଇଁ ମିନିମମ୍ 45 ମିନିଟ୍ ଲାଗିଗଲା ସକାଳ, ହଁ, 45 ମିନିଟ୍ ଲାଗିଗଲା ପାଖାପାଖି। ଆଉ ଆପଣମାନେ ଆଜି କ'ଣ ଖାଇଲେ, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଭାବରେ କହିବେ। ଚାଲନ୍ତୁ, ମୁଁ ମୋ ପୁଅକୁ ରେଡ଼ି କରିକି ଆପଣଙ୍କ ସହିତ କଥା ହେଉଛି। ଏବେ ମୋ ସାନ ପୁଅ ସ୍କୁଲ ବାହାରିଲା, ତାର ସ୍କୁଲ ତାର। ହଁ, ଇଏ ଗୋଟେ ଛୋଟ ବାବୁ ଆମ ପଡ଼ୋଶୀ ପଡ଼ିଶା ଘରେ ଅଛି। ଆଉ ତାର ସ୍କୁଲ ଟାଇମିଂ ହେଉଛି 12ଟାରୁ 5ଟା। ଏବେ 12ଟା, ହଁ ସରି, 12:30ରୁ 5ଟା। ଏବେ ବର୍ତ୍ତମାନ 12ଟା 10 ହେଇଗଲା। ତା ସ୍କୁଲ ପାଖ, 15 ମିନିଟ୍ ଲାଗିବ ଯିବା ପାଇଁ, ଚାଲି ଚାଲି ଯିବା ପାଇଁ। ବର୍ତ୍ତମାନ ସିଏ ସାନ ପୁଅ ଗଲା। ଆଉ ଏବେ ତା ମୋ ସ୍ୱାମୀଙ୍କର ଏବେ ସେକେଣ୍ଡ ସିଫ୍ଟ ତ, ସେଇଥିପାଇଁ ସେମାନେ ସିଏ ନେବା ଆଣିବା କରୁଛନ୍ତି, ନହେଲେ ମୁଁ ନେବା ଆଣିବା କରେ। ଆଉ ତାକୁ ଛାଡ଼ିକି ବଡ଼ ପୁଅର ବି ଛୁଟି ଟାଇମ୍ ହେଇଗଲାଣି, ତାର 7ଟାରୁ 12:30। ଆଉ ତାକୁ ନେଇକି ଏକାଥରେ ଆସିବେ। ଚାଲନ୍ତୁ, ମୋ ପୁଅକୁ ଛାଡ଼ିଦିଏ ଟିକେ। ବାଏ।
ଏବେ ମୋର ସବୁ କାମ ସରିଯାଇଛି, ଲୁଗାପଟା ବି ସଫା ସରିଯାଇଛି, ଲୁଗାଟା ଶୁଖେଇଦେଲି। ଆଉ ଏବେ ଘର ପୋଛା ବାକି ଅଛି। ଘର ପୋଛା ମାରିଦେଲେ ସବୁ କାମ, ମୋ ଦିନ ଯାକର କାମ ସବୁ ସରିଯିବ। ତାପରେ ମୋ ବଡ଼ ପୁଅ ଏବେ ଆସିବ ସ୍କୁଲରୁ, ତାକୁ ସିଏ ଖିଆପିଆ କରିବ, ତାପରେ ମୁଁ ଖିଆପିଆ କରିବି।
ବଡ଼ ପୁଅ ସ୍କୁଲରୁ ଆସିଲା, ସେ ବର୍ତ୍ତମାନ ଏଇନା ଚେଞ୍ଜ କରିବ।
ଆଜ୍ଞା, ଏଇଟା ପ୍ରାଇଭେସିର ମାମଲା, ଏଥିପାଇଁ ଆମେ ଭିଡ଼ିଓ ବନ୍ଦ କରୁଛୁ।
ହାଇ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା ବାଜିବାକୁ ଅଛି ଆହୁରି 15 ମିନିଟ୍। ଯାଉଛି ମୋ ପୁଅକୁ ଆଣିବା ପାଇଁ, ବଡ଼ ସାନ ପୁଅକୁ, ତାର ଛୁଟି ହେଲା ଟାଇମ୍ ହେଇଗଲାଣି। ଚାଲନ୍ତୁ, ମୁଁ ତମ ସହିତ ଆପଣଙ୍କ ସହିତ ରାସ୍ତାରେ କଥା ହେଉଛି। ବର୍ତ୍ତମାନ ବାହାରିଲି ମୋ ସାନ ପୁଅକୁ ଆଣିବା ପାଇଁ।
ଯୋଉଟା ଆସିଲା।
ବର୍ତ୍ତମାନ ମୋ ପୁଅକୁ ନେଇକି ସ୍କୁଲରୁ ଫେରିଲି।
ଲାଜ କ'ଣ ଲାଗିବ? ଲାଜ କ'ଣ ଲାଗିବ?
ଦେଖିଦେବେ।
ବର୍ତ୍ତମାନ ମୁଁ ଘରକୁ ଯାଉଛି, ଆଜି ବହୁତ ଲେଟ୍ ହେଲାଣି। ଚାଲନ୍ତୁ, ମୁଁ ଘରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି।
ଆଜି ମୋର ପାଠ ପଢ଼ାରେ ତାରିଫ ହେଲା।
କହିଦେ।
ଆଜି ମୋର ପାଠ ପଢ଼ାରେ ତାରିଫ ହେଲା, ଆଉ ଗୀତରେ, ଆଉ ଡ୍ୟାନ୍ସରେ, ଆଉ ପାଠରେ, ଆଉ ଗୀତରେ, ଏତିକି ଆଜି ତାରିଫ ହେଲା ମୋର।
A few moments later.
ବର୍ତ୍ତମାନ ସନ୍ଧ୍ୟା ମୁଁ ଦେଇସାରିଲିଣି। ସନ୍ଧ୍ୟା ଦେଇସାରିଲା ପରେ ପିଲାକୁ ଜଳଖିଆ, ସନ୍ଧ୍ୟା ଜଳଖିଆ ଦେଇସାରିଲିଣି। ଖାଇସାରିଲା ପରେ ପିଲା ବର୍ତ୍ତମାନ ଏଇନା ପାଠ ପଢ଼ୁଛନ୍ତି। ପାଠ ପଢ଼ି ସାରିଲା ପରେ ମୁଁ ରାତି ଖାଇବା ବନେଇବି।
ହାଇ ଫ୍ରେଣ୍ଡସ୍, ଏବେ ପିଲାଙ୍କର ପାଠପଢ଼ା ବି ସରିଲା, ପିଲା ବି ଡିନର୍ କରିସାରିଲେଣି। ଡିନର୍ ଥିଲା ମୋର ଆଜି ଡାଲି, କୋବି ଭଜା ଆଉ ଭାତ, ରୁଟି ବି କରିଥିଲି ପିଲାଙ୍କ ପାଇଁ। ଡିନର୍ ମଧ୍ୟ ସରିଗଲାଣି। ଆଉ ଏବେ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିବାର ସମୟ ଆସିଗଲା। ଗୁଡ଼୍ ନାଇଟ୍ ସାଙ୍ଗମାନେ। ଆଉ ଭିଡ଼ିଓଟି ଦୟାକରି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।